ହାଇକୋର୍ଟରେ ଏଏସଓ ନିଯୁକ୍ତି ଅନିୟମିତତା ମାମଲାରେ ଅଭିଯୁକ୍ତ ୧୪ ଜଣଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ପୂର୍ବରୁ ହାଇକୋର୍ଟଙ୍କ ପକ୍ଷରୁ କଟକ ଲାଲବାଗ ଥାନାରେ ଏକ ଏତଲା ଦାୟର ହୋଇଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ କିଛି ବ୍ୟକ୍ତି ପୂର୍ବରୁ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ଦର୍ଶାଯାଇଥିଲା। ସମସ୍ତ ପକ୍ଷଙ୍କ ଯୁକ୍ତି ଏବଂ ପ୍ରମାଣକୁ ଆଧାର କରି ହାଇକୋର୍ଟ ଏହି ଗୁରୁତର ମାମଲାରେ ସମସ୍ତ ୧୪ ଜଣଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟ, ଏ ଖବରକୁ ନେଇକି କ'ଣ ଅପଡେଟ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି ଏବଂ ହାଇକୋର୍ଟରେ ଏଏସଓ ନିଯୁକ୍ତି ଅନିୟମିତତା ମାମଲା ଯେଉଁଠି ଆବେଦନ ଖାରଜ ହୋଇଯାଇଛି, ଜାମିନ ଆବେଦନ?
ନିହାତି ରୂପେ ପ୍ରିୟରଞ୍ଜନ, ଦେଖନ୍ତୁ, ହାଇକୋର୍ଟଙ୍କ ପକ୍ଷରୁ ଏ ନେଇ ନିର୍ଦ୍ଦେଶନାମା ସମ୍ପୂର୍ଣ୍ଣ ରୂପେ ଆସିସାରିଛି ଏବଂ ଏଏସଓ ନିଯୁକ୍ତି ଅନିୟମିତତା ମାମଲାରେ ୧୪ ଜଣଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ପୁରା ଘଟଣାକୁ ଅନୁଧ୍ୟାନ କରି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ୧୪ ଜଣଙ୍କର ଜାମିନ ପାଇବା ଆଶା ସମ୍ପୂର୍ଣ୍ଣ ରୂପେ ମଉଳି ଯାଇଛି। ଏବଂ ଯେଉଁ ୧୪ ଜଣଙ୍କ ଜାମିନ ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି, ଯେତେବେଳେ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନା କରାଯାଇଥିଲା ସେତେବେଳେ ଏକଥା ମଧ୍ୟ ଦର୍ଶାଯାଇଥିଲା କି ଏଇ ୧୪ ଜଣ କେବଳ ଏଏସଓ ନିଯୁକ୍ତି ପରୀକ୍ଷା ଅନିୟମିତତା ନୁହଁ, ବରଂ ରାଜ୍ୟରେ ଯୋଉ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଇଥିଲା ସେଥିରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡିଛି। ଏବଂ ଏଥିସହିତ ଯୋଉ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଥିଲା ସେଥିରେ ମଧ୍ୟ ଏମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ତେଣୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କରିଥିଲେ କି ଯେହେତୁ ଏମାନେ ଜାମିନ ଆବେଦନ କରିଛନ୍ତି, ହେଲେ ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଏକାଧିକ ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା ନେଇ ପ୍ରାଥମିକ ପ୍ରମାଣ ମିଳିଛି ଏବଂ ତଦନ୍ତ ଜାରି ରହିଛି। ତେଣୁ ନିହାତି ଏବେ ବର୍ତ୍ତମାନ ସମୟରେ ହାଇକୋର୍ଟ ଏଇ ୧୪ ଜଣଙ୍କର ଜାମିନ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ପୁନଃ ଆବେଦନ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ଏଇ ୧୪ ଜଣଙ୍କର ଜାମିନ ଆବେଦନ ଖାରଜ ହେବା ଦ୍ୱାରା ଯୋଉ ତଦନ୍ତକାରୀ ସଂସ୍ଥା ରହିଛି ସେ ତଦନ୍ତକାରୀ ସଂସ୍ଥା ପାଇଁ ଆଉ ଟିକେ ଅଧିକ ସ୍କୋପ ସୃଷ୍ଟି ହେଲା ବୋଲି କହିପାରିବା। କାହିଁକିନା ଏଇ ଘଟଣାରେ ତଦନ୍ତକାରୀ ସଂସ୍ଥା ଆଉ ଟିକେ ଅଧିକ ତଦନ୍ତ କରିବ ଏବଂ ଯେଉଁମାନେ ଜାମିନ ଆବେଦନ କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯଦି କିଛି ଅଧିକ ତଥ୍ୟ ପ୍ରମାଣ ମିଳେ, ତେବେ ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି ସମୟରେ ତଦନ୍ତକାରୀ ସଂସ୍ଥା ଏହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଉ କଣ କଣ ସବୁ ପ୍ରମାଣ ମିଳିଛି ତାହା ହାଇକୋର୍ଟକୁ ଅବଗତ କରାଇପାରିବେ। ଏବଂ ଆପଣ ନିଜେ ପ୍ରିୟରଞ୍ଜନ ଚିନ୍ତା କରନ୍ତୁ, ଯେତେବେଳେ ଏଏସଓ ନିଯୁକ୍ତି ମାମଲା ନେଇ ହାଇକୋର୍ଟଙ୍କ ପକ୍ଷରୁ ଲାଲବାଗ ଥାନାରେ ଗୋଟିଏ ଏତଲା ଦିଆଯାଇଥିଲା, ପୋଲିସ ତଦନ୍ତ କରି ଏମାନଙ୍କର କଣ ପ୍ରାଥମିକ ଏମାନଙ୍କର ସହିତ ଇନଭଲଭମେଣ୍ଟ ରହିଛି ସେଥିରେ ତାହା ପାଇଥିଲା ଏବଂ ସେଇ ଆଧାରରେ ଏମାନେ ଗିରଫ ହୋଇଥିଲେ। ଏବଂ ଯେହେତୁ ରାଜ୍ୟରେ ଆଉ ଗୋଟେ ଚର୍ଚ୍ଚିତ ଘଟଣା ହଉଛି ସବ୍ ଇନ୍ସପେକ୍ଟର ପରୀକ୍ଷା ଯୋଉ ପ୍ରଶ୍ନପତ୍ର ଘଟଣା ଏବଂ ତା ସହିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ତେଣୁ ଯେତେବେଳେ ଏକାଧିକ ସରକାରୀ ପରୀକ୍ଷା ହଉଛି ଏବଂ ସରକାରୀ ପରୀକ୍ଷାରେ ଯୋଉ ଅନିୟମିତତା କିମ୍ବା ପ୍ରଶ୍ନପତ୍ର ଲିକ୍ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେଉଁଥିରେ କି ଏମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି ପ୍ରାଥମିକ ଭାବେ, ତେଣୁ ଯଦି ଏମାନଙ୍କୁ ଜାମିନ ଦିଆଯାଏ ତେବେ ପରବର୍ତ୍ତୀ ସମୟରେ ଏମାନେ ତଥ୍ୟ ପ୍ରମାଣକୁ ପ୍ରଭାବିତ କରିବା ଚେଷ୍ଟା କରିପାରନ୍ତି। ଏବଂ ଯଦି ଏମାନଙ୍କୁ ଜାମିନ ମିଳେ ତେବେ ଘଟଣା ସହିତ ଯଦି ଆଉ କାହା କାହାର ସମ୍ପୃକ୍ତି ଥାଇପାରେ କିମ୍ବା ଏ ବଡ ଚେନରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥାଇପାରେ, ତେବେ ପରବର୍ତ୍ତୀ ସମୟରେ ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥା ସେମାନଙ୍କ ପାଖରେ ପହଞ୍ଚିବାରେ ଟିକେ ସମସ୍ୟା ଉପୁଜିପାରେ। ତେଣୁ ଯେହେତୁ ପ୍ରାଥମିକ ସ୍ତରରେ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି ଏବଂ ହାଇକୋର୍ଟ
ସୌମ୍ୟରଞ୍ଜନ, ଏଇ ୧୪ ଜଣଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଆଗକୁ ତଦନ୍ତର ବ୍ୟାପକତା କେମିତି ରହିବ?
ଦେଖନ୍ତୁ, ନିହାତି ପ୍ରିୟରଞ୍ଜନ, ଯୋଉ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି ଏମାନଙ୍କର ଜାମିନ ଆବେଦନ ଖାରଜ ପରେ ନିହାତି ଭାବେ ତଦନ୍ତରେ ବ୍ୟାପକତା ବଢିବ ଏବଂ ତଦନ୍ତକାରୀ ସଂସ୍ଥାର ମଧ୍ୟ ମନୋବଳ ବୃଦ୍ଧି ପାଇବ କି ପ୍ରାଥମିକ ସ୍ତରରେ ଯୋଉ ତଥ୍ୟ ପ୍ରମାଣ ପାଇ ସେ ଯେଉଁମାନଙ୍କୁ ଗିରଫ କରିଛି ହାଇକୋର୍ଟ ମଧ୍ୟ ସେମାନଙ୍କର ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ସହିତ ଆଉ ଯାହା ଯାହାର ଲିଙ୍କ ରହିଛି ସେମାନଙ୍କ ଫୋନ କଲ ରେକର୍ଡ କୁହନ୍ତୁ କିମ୍ବା ଅନ୍ୟ କୌଣସି ୱେ ଜରିଆରେ ଯଦି ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥା ସେମାନଙ୍କ ପାଖରେ ପହଞ୍ଚେ ତେବେ ପୋଲିସ ଏହି ଘଟଣାରେ ଆହୁରି ଏକାଧିକ ଲୋକଙ୍କୁ ଗିରଫ କରିପାରେ।
ଏ ଘଟଣା ପରେ ତଦନ୍ତର ବ୍ୟାପକତା ଆହୁରି ଆଗକୁ ବଢିବ ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, କଟକରୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।